ତୁ ମୋ ସୁନା ଝିଅ, କିନ୍ତୁ ଏଠି କିଛି ବି ଡ୍ରାମା କରିବାକୁ ଚେଷ୍ଟା କରିବୁନି। ବହୁତ ଲୋକ ଏଠି ଅଛନ୍ତି, ବୁଝିପାରିଲୁ? ଆଉ ତାଙ୍କ ଆଗରେ ଯଦି ଡ୍ରାମା କରିବୁ, ତୁ ଭଲ ଭାବରେ ଜାଣିଛୁ ତୋ ମା ତୋ ଅବସ୍ଥା କ'ଣ କରିବ। Got it? Excuse me, ସମସ୍ତେ ଫଟୋ ଉଠେଇବା ପାଇଁ କହୁଥିଲେ ନା, ଫ୍ୟାମିଲି ଫଟୋ?
ଆଜ୍ଞା।
ଆସନ୍ତୁ, ଫଟୋ ଉଠେଇବା ତାହେଲେ। ଶିବ, ଆସେ ଟିକେ। ତିଳ, ତୁ ବି ଆସେ। ତ୍ରିନୟନୀ, ଗୁନଗୁନ, ଆସ ସମସ୍ତେ। ଶିବ, ଇଏ କ'ଣ, ତୁ ଏକା ଆସିଲୁ? ତୋ ସ୍ତ୍ରୀକୁ ବି ଡାକ।
ଏବେ ତ ଶିବ ନିଶ୍ଚୟ ମତେ ଡାକିବେ, ବାସ୍ ସବୁ ସମସ୍ୟାର ସମାଧାନ ହେଇଯିବ ଏଇଠି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଶିବ, ଏଠିକି ତ୍ରିଷାକୁ ଡାକ, ଶକ୍ତିକୁ ନୁହେଁ। ସେ ଶକ୍ତିକି ଡାକି ଏଠି ଖାନଦାନର ନାଁ ତଳକୁ ପକେଇବାକୁ ଚେଷ୍ଟା କରନା।
ଭାଇ, ତୁ କାହା କଥା ବି ଶୁଣନି। ତୋ ସ୍ତ୍ରୀ ହେଉଛନ୍ତି ଶକ୍ତି ଦି। ତୁ ଶକ୍ତି ଦିଦିଙ୍କୁ ଡାକ। ଦେଖ, ସେ ସେଠି କେତେ ମନ ଦୁଃଖରେ ଛିଡ଼ା ହେଇଛନ୍ତି।
ଯଦି ତୁ ଶକ୍ତି ବିଷୟରେ ଚିନ୍ତା କରୁଛୁ, ତାହେଲେ ମୁଁ ତୋତେ ଏକଥା ମନେ ପକେଇ ଦେବାକୁ ଚାହୁଁଛି ଯେ ସେ ବେଦୀରେ ବସି ତତେ ଧୋକା ଦେଇ ବାହା ହେଇଥିଲା କେବଳ ଆମ ଘରର ଇଜ୍ଜତ ବଞ୍ଚେଇବା ପାଇଁ। ଆଉ ଏବେ ଯଦି ତୁ ତାକୁ ଡାକିବୁ, ତାହେଲେ ତା ତ୍ୟାଗ ତ ପୁରା ନଷ୍ଟ ହେଇଯିବ।
ତ୍ରିଷା, ଏଠିକି ଆସ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ସମସ୍ତଙ୍କ ସାମ୍ନାରେ ତମେ ବି ମତେ ଏତେ ବଡ଼ ଧୋକା ଦେଲ ଶିବ। ଏଠି ତମେ ବି ମତେ ନିଜର ବୋଲି କହିଲନି। ମୋ ସହିତ ତମେ ଏତେ ବଡ଼ ଅବିଚାର କେମିତି କରିପାରିଲ ଶିବ, କେମିତି?
କୁଆଡ଼େ ଯାଉଛୁ ଶିବ? ଏପର୍ଯ୍ୟନ୍ତ ତ ଭଲରେ ଫଟୋ ବି ଉଠିନି। ତୁ ଏକା ଆସିଲୁ, ତୋ ସ୍ତ୍ରୀକୁ ବି ଡାକ।
ତ୍ରିଷା, ଏଠିକି ଆସ।
ଶକ୍ତି, ତତେ ଦେଖିକିନା ମତେ ଭାରି କଷ୍ଟ ଲାଗୁଛି। ତୋ ମା, ଭଉଣୀ, ଭାଇ ସମସ୍ତେ ତତେ ଛାଡ଼ିଦେଲେ। ପରିବାର ଗଲା ତ ଗଲା, କିନ୍ତୁ ତୁ ଯାହା ନାଁ ନେଇକି ଏ ଘରକୁ ଆସିଥିଲୁ ସିଏ ବି ତତେ ଛାଡ଼ିଦେଲେ। ତୁ ଭାବିଥିଲୁ ନା ଶିବ ଆଜି ସମସ୍ତଙ୍କ ସାମ୍ନାରେ ତତେ ଡାକିବେ ବୋଲି, କିନ୍ତୁ ଦେଖ ସେ ମତେ ଡାକିଲେ। ଏମିତିରେ ବି ଯେକୌଣସି ଝିଅ ସହିତ କାହିଁକି କିଏ କାହାର ନାଁ ଯୋଡ଼ିବ କହ ତ?
I mean, look at you. କେତେ ଡାଉନ୍ ମାର୍କେଟ, ଆଉଟଡେଟେଡ୍ ୟୁକ୍। ତୋ ଭଳି ଝିଅ ଶିବଙ୍କ ସହିତ ତୁ ଭାବି ବି କେମିତି ପାରିଲୁ? ହଁ, ନାଇଁ ମାନେ ତୁ ନିଜେ ଦେଖେ, ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ତମ ଦି ଜଣଙ୍କ ଯୋଡ଼ି କ'ଣ ଭଲ ଦିଶିଥାନ୍ତା କି?
ହାଏ ତ୍ରିଷା।
ହାଇ ରୋଜି।
ଯାହା କହ ସେ ତ୍ରିଷା, ଶିବଙ୍କ ନାଁରେ ତୁ ଗୋଟେ ଜେମ୍ ପାଇଛୁ, ଜେମ୍। ଏମିତି ପୁଅକୁ ହଜବେଣ୍ଡ ଭାବେ ପାଇବା ପାଇଁ ତ ଝିଅ ସବୁ ଅନେଇ ବସିଛନ୍ତି। ଶିବ ଯେତିକି ଭଲ, ତାଠୁ ତା ପରିବାର ଆହୁରି ଭଲ। ଶିବଙ୍କ ସହିତ ତମ ବାହାଘରକୁ ନେଇ ମୁଁ ବହୁତ ଖୁସି ଅଛି।
ତୁ ଏକଦମ ଠିକ କହିଛୁ ରୋଜି, ଶିବଙ୍କ ୱାଇଫ୍ କେହି ଆଜେ ବାଜେ ହେଇପାରିବେନି। I am special for him. Actually ବହୁତ ଆଜେ ବାଜେ ଝିଅ ତାଙ୍କ ପଛରେ ପଡ଼ିଥିଲେ, କିନ୍ତୁ ସେ ସମସ୍ତଙ୍କୁ ଛାଡ଼ିକି ମୋତେ ବାଛିଛନ୍ତି।
ଇଏ କିଏ ତ୍ରିଷା? ଇଏ କ'ଣ ତୋ ନୂଆ ଫ୍ରେଣ୍ଡ?
ଫ୍ରେଣ୍ଡ ମାଇ ଫୁଟ୍। ତୁ ଭାବିବି କେମିତି ପାରିଲୁ କି ମୋର ଫ୍ରେଣ୍ଡ ହେଇପାରିବ ବୋଲି?
ତାହେଲେ ଇଏ କିଏ?
She is my personal caretaker.
ଶୁଦ୍ଧ ଓଡ଼ିଆରେ ସିଏ ମୋର ବ୍ୟକ୍ତିଗତ କାମବାଲି।
ଆକ୍ଚୁଆଲି କଥା କ'ଣ କି ଶିବ ମୋତେ ବହୁତ ଭଲ ପାଆନ୍ତି, ତ ମୋର ଏଇ ଘରେ କିଛି ଅସୁବିଧା ନ ହଉ ବୋଲି ସେ ମୋ ପାଇଁ ପର୍ସନାଲ କେୟାରଟେକର ଆପଏଣ୍ଟ କରିଛନ୍ତି। ଇଏ ମୋ ପାଇଁ ସବୁ କାମ କରିଦିଏ। ଏଇ, ମୋ ଚପଲ ନେଇକି ଆସ। ତତେ ଶୁଭିଲାନି କି? ମୋ ଚପଲ ନେଇକି ଆସେ। ପିନ୍ଧା। ଠିଆ କ'ଣ ହେଇଛୁ? ପିନ୍ଧା। ତୁ ଚାହୁଁଛୁ ନୂଆ ବୋହୂ ଏତେ ହେଭି ଶାଢ଼ୀ ପିନ୍ଧିକି ନଇଁକି ନିଜେ ସ୍ୟାଣ୍ଡେଲ ପିନ୍ଧୁ ବୋଲି? ପିନ୍ଧା ଜଲ୍ଦି। ୱେଟ୍, ସେ ଜୋତାରେ ସୁପ୍ ଲାଗିଛି। ନିଜ ଶାଢ଼ୀ କାନିରେ ଆଗେ ତାକୁ ସଫା କରେ, ତାପରେ ମୋତେ ପିନ୍ଧେ। ଓକେ?
ମନ ଦୁଃଖ କରନି ଶକ୍ତି, ଦୁନିଆରେ କୌଣସି କାମ ଛୋଟ ହେଇନଥାଏ। ଏ କାମ କରିଦେଲେ ତୁ ଛୋଟ ହେଇଯିବୁନି।
ଶୁଣ, ଏବେ ଏଇ ଘରେ ଏଇଟା ହେଉଛି ତୋର ଅକାତ। ମୋ ଜୋତା ତଳେ ରହିବା ହେଉଛି ତୋର ଅକାତ, ବୁଝିଲୁ?
ଆରେ ତମେ ମାନେ ସବୁ ଏଠି, ସେପଟେ ଇଭେଣ୍ଟ ଷ୍ଟାର୍ଟ ହେଲାଣି। ତ୍ରିଷା ଦିଦି, ତମେ ଏତେ ବଡ଼ କାମ ଚୋରଣୀ, ନିଜ ସ୍ୟାଣ୍ଡେଲ ବି ନିଜେ ପିନ୍ଧି ପାରୁନ।
ସିଂ ପରିବାରରେ ଆଜି ନବବଧୂଙ୍କ ମୁହଁ ଦେଖା। ନବବଧୂଙ୍କ ମୁହଁ ଦେଖା? ଆରେ ହଁ, ଠିକ୍ କଥା, ଆଜି ତ ମୋର ଶକ୍ତି ଦିଦିଙ୍କ ମୁହଁ ଦେଖା। ଶିବ ଭାଇଙ୍କର ଘର ଏ ସହରରେ ଏତେ ଫେମସ୍ ଯେ ଆଜି ନିଶ୍ଚୟ ସେଇଠିକୁ ବହୁତ ବଡ଼ ବଡ଼ ଗେଷ୍ଟ ଆସିଥିବେ, ଏମିତିକି ମିଡ଼ିଆ ବାଲା ବି ସେଇଠିକି ଆସିଥିବେ। ତାମାନେ ଏତେ ଲୋକ ଆସିବେ, ଆଉ ଆମେ ଝିଅ ପକ୍ଷ ହେଇ ଯଦି ସେଠିକି ନ ଯିବୁ ତାହେଲେ ତ ଦିଦିର ଅସମ୍ମାନ ହେବ ସେଇଠି। ମା, ମା, ଆଜି ଶକ୍ତି ଦିଦିର ମୁହଁ ଦେଖା ବିଧି, ଆମମାନଙ୍କୁ ସେଇଠିକି ଯିବା ଉଚିତ। ମା, ମୁଁ ଜାଣିଛି ତୁ ଶକ୍ତି ଦିଦି ଉପରେ ଟିକେ ରାଗିଛୁ, କିନ୍ତୁ ଭାବ ଆଜି ତାର ମୁହଁ ଦେଖା ବିଧି, ଆଉ ଯଦି ସେଠିକି ଆମେମାନେ ନ ଯିବା ତାହେଲେ ତାର କେତେ ଇନସଲ୍ଟ ହେବ ସେଇଠି।
ଶକ୍ତି? ତୁ କାହା କଥା କହୁଛୁ? ମୁଁ କୋଉ ଶକ୍ତିକୁ ଜାଣିନି।
ଦେଖ ନା ଶିଖା ଦିଦି, ତୁ ଟିକେ ମାକୁ ବୁଝା। ସେ ତ ଏମିତି କହୁଛି ଯେମିତି ଶକ୍ତି ଦିଦିକୁ କେବେ ସେ ଚିହ୍ନିନି କି ଜାଣିନି।
ଯାହା ମନରେ ମା ପ୍ରତି ବି ସମ୍ମାନ ନାହିଁ, ତା ବିଷୟରେ ଆମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ଶିଖା, ଅମନ, କାନ ଖୋଲିକି ଶୁଣିନେ, କିଏ ଯେମିତି ଲୁଚିକି ବି ହଉ ତା ସହିତ ଦେଖା କରିବାକୁ ନ ଯାଅ। ଶକ୍ତି ସହିତ ମୋର କୌଣସି ସମ୍ପର୍କ ନାହିଁ। ବାସ୍ ଶକ୍ତି ବୋଲି ମୋର କେହି ଜଣେ ଥିଲା, ଏକଥା ମୁଁ ଭୁଲି ସାରିଛି। ଏଇ କଥାଟାକୁ ତମେ ଯେତେ ଶୀଘ୍ର ଗ୍ରହଣ କରିନେବ ଭଲ ହେବ। ଚାଉଳ ବଛା ସରିଛି ନେ।
ଦିଦିକୁ ଏମିତି କେମିତି ମୁଁ ଛାଡ଼ିଦେବି? ଏମାନେ କେହି ନ ଯାଆନ୍ତୁ ପଛେ, ମୋତେ କିନ୍ତୁ ସେଇଠିକି ଯିବାକୁ ପଡ଼ିବ। ଯାଉଛି, ମାଙ୍କୁ ନ ଜଣେଇ ଚୁପଚାପ ମୁଁ ଦିଦି ପାଖକୁ ଗୋଟେ ଭଲ ଗିଫ୍ଟ ନେଇକି ଯାଏ।
ଶକ୍ତି ଦିଦି, ତମକୁ କିଏ କହିଥିଲା ସେ ତ୍ରିଷାର ସ୍ୟାଣ୍ଡେଲ ନେଇ ତାକୁ ପିନ୍ଧେଇ ଦେବାକୁ? ତମେ କାହିଁକି ସମସ୍ତଙ୍କ ଆଗରେ ଛୋଟ ହେଇଯାଉଛ? କାହିଁକି କିଛି କହିପାରୁନ? ତମେ କାହିଁକି ଏତେ ସବୁ ଅତ୍ୟାଚାର ସହି ଚାଲିଛ? ସେପଟେ ମାମା ସମସ୍ତଙ୍କ ସାମ୍ନାରେ ତମକୁ ଏ ଘରର ବୋହୂ ବୋଲି ଆକ୍ସେପ୍ଟ କଲେନି। ତାପରେ ଏ ତ୍ରିଷା ତମକୁ ବାର ବାର ଇନସଲ୍ଟ କରୁଛି। ତମେ କାହିଁକି ଚୁପ୍ ଅଛ? କାହିଁକି ଏସବୁକୁ ସହିଯାଉଛ? ଦେଖ, ଏଠି ସମସ୍ତେ ହାଇଫାଇ ଗେଷ୍ଟ ଅଛନ୍ତି ଆଉ ସବୁ ମିଡ଼ିଆ ମାନେ ଅଛନ୍ତି। ତ ତମେ କାହାକୁ ନ ଡରି ସମସ୍ତଙ୍କ ଆଗରେ ଯାଇ କହିଦିଅ ଯେ ତମେ ହିଁ ହେଉଛ ଶିବ ବଳିୟାର ସିଂର ୱାଇଫ୍, ସେ ତ୍ରିଷା ନୁହେଁ। ଯାଅ ସେଠି ସମସ୍ତଙ୍କ ସାମ୍ନାରେ ତମ ହକ୍ ମାଗ, ଯାଅ।
ତମେ ମୋ ବିଷୟରେ ଏତେ କଥା ଚିନ୍ତା କରୁଛ, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ମୋତେ ସତରେ ବହୁତ ଖୁସି ଲାଗୁଛି ସାରା। କିନ୍ତୁ ଥରେ ଭାବିକି ଦେଖ, ଯେତେବେଳେ ଗୋଟେ ସମ୍ପର୍କ ବାନ୍ଧି ହୁଏ ସେତେବେଳେ ତା ସହିତ ବହୁତ ସାରା ଜିନିଷ ବି ବାନ୍ଧି ହେଇଯାଏ। ମୁଁ ଖାଲି ଏ ଘରକୁ ବୋହୂ ହେଇକି ଆସେନି, ଏ ଘରର ମାନ ମର୍ଯ୍ୟାଦା ସମ୍ମାନ ଏସବୁକୁ ରକ୍ଷା କରିବା ବି ମୋ ଦାୟିତ୍ୱ। ଆଉ ଯଦି ଏବେ ମୁଁ ସେଠିକି ଯାଇ ସମସ୍ତଙ୍କ ସାମ୍ନାରେ ଏଇ କଥା କହିବି ଯେ ମୁଁ ଶିବଙ୍କ ୱାଇଫ୍, ତାହେଲେ ଭାବିଲ ମାଙ୍କର କେତେ ଇନସଲ୍ଟ ହବ। ସମସ୍ତେ ତାଙ୍କୁ ଛି ଛି କହିବେ, ଆଉ ତାପରେ ଲାଭ କ'ଣ ହବ? ମାଙ୍କର ମୋ ଉପରେ ଆହୁରି ରାଗ ବଢ଼ିବ। ସେ ମୋତେ ଭଲ ପାଇବା ନୁହଁ, ବରଂ ଘୃଣା କରିବେ। ସାରା, ମୁଁ ଏ ଘରକୁ ଖୁସି ବାଣ୍ଟିବାକୁ ଆସିଛି, ଘୃଣା ନୁହଁ। ଆଉ ତାପରେ ଏଇ ଦୁଇ ପରିବାର ଭିତରେ ଯେଉଁ ଶତ୍ରୁତା ଅଛି ସେଟା ଆହୁରି ବଢ଼ିଯିବ ସାରା।
ଦିଦି, ସେସବୁ ନୀତିବାଣୀର ସେଇଠି ପାଳନ କରାଯାଏ ଯେଉଁଠି ନୀତିବାଣୀର ମହତ୍ତ୍ୱ ଥାଏ।
ଦିଦି, ଶକ୍ତି ଦିଦି, ଶକ୍ତି ଦିଦି, ତୁ କୋଉଠି?
ଠିକ୍ ସମୟରେ ଇଏ ଆସି ଏଠି ପହଞ୍ଚିବାର ଥିଲା। ଏବେ ତ ମିଡିଆ ସାମ୍ନାରେ ଇଏ ଯଦି ତା ମୁହଁ ଖୋଲିଦିଏ, ତାହେଲେ ତ ମୋର ବଦନାମୀ ଖବର କାଲି ପୁରା ସହରର ବ୍ରେକିଂ ନ୍ୟୁଜ୍ ହେଇଯିବ। ନୋ we, ଯାହା ବି ହେଇଯାଉ ପଛେ ୟାକୁ ମୋତେ ଅଟକେଇବାକୁ ପଡ଼ିବ।
ଦିଦି, ଶକ୍ତି ଦିଦି,
ଅମନ,
ଦେଖ ତ ଭାଇ ତ ମୁହଁ ଦେଖା ବିଧି ପାଇଁ କେତେ ସାରା ଗିଫ୍ଟ ନେଇକି ଆସିଛି। ଆରେ କଣ ହେଲା, ଆପଣମାନେ ଏମିତି ମତେ କାହିଁକି ଦେଖୁଛନ୍ତି? ମୁଁ ତ ମୋ ଭଉଣୀର ମୁହଁ ଦେଖା ବିଧି ପାଇଁ ଏଠିକି ଆସିଛି। ଆପଣମାନେ ଆପଣଙ୍କ ପାର୍ଟି କଣ୍ଟିନ୍ୟୁ କରନ୍ତୁ, ଯାଆନ୍ତୁ। ଦିଦି,
କିଏ ତୁ? ମୁଁ ତତେ କ'ଣ ପଚାରୁଛି ପରା? ତୁ କ'ଣ ଆମ ଶକ୍ତିର ଭାଇ? ଏଇ, ଇଏ କ'ଣ ତୋ ଭାଇ? ଯାହା କହିବୁ ଭାବିଚିନ୍ତି କହିବୁ। ଯଦି ତୁ ମୋତେ ଦେଇଥିବା ଶପଥ ପୂରଣ କରିବାକୁ ଚାହୁଁଛୁ, ତାହେଲେ ୟାକୁ ଚିହ୍ନିନୁ ବୋଲି ସମସ୍ତଙ୍କ ଆଗରେ କହିବାକୁ ପଡ଼ିବ, କାହିଁକି ନା ଇଏ ହେଉଛି ଏ ପରିବାରର ସମ୍ମାନର କଥା।
ଦୁହିତା ଦୁଇ କୂଳକୁ ହିତା। ଏଇ ଦୁଇ ପରିବାର ଭିତରେ ଥିବା ଶତ୍ରୁତାକୁ ଶେଷ କରି ପୁଣି ଥରେ ଏକ କରିଦେବି।
ଆରେ ମୁଁ ପରା ତତେ କ'ଣ ପଚାରିଲି, ତୁ କ'ଣ ୟାକୁ ଜାଣିଛୁ? ମୁଁ କ'ଣ ପଚାରୁଛି ପରା, ଇଏ କ'ଣ ତୋ ଭାଇ? ମୁଁ ପରା କ'ଣ ପଚାରୁଛି ଶକ୍ତି, ସମସ୍ତଙ୍କୁ କହ ଇଏ କିଏ?
ଇଏ କିଏ ମୁଁ ଜାଣିନି।
ଦିଦି, ତୁ ଏ କ'ଣ କହୁଛୁ? ମୁଁ ତୋ ଭାଇ, ତୋ ଭାଇ ଅମନ। ହଁ, ତୁ ମତେ କେମିତି ଚିହ୍ନି ପାରୁନୁ? ତୋ ଭାଇ ପରା ମୁଁ।
ମୁଁ ଚିହ୍ନିନି ତମକୁ।
ଇଏ ତୁ କ'ଣ କହୁଛୁ ଦିଦି? ତୁ ଏମିତି କହନି ପ୍ଲିଜ। ମୁଁ ତୋ ଭାଇ ଅମନ। ଦେଖ ତୋ ପାଇଁ କେତେ ଜିନିଷ ନେଇକି ଆଇଛି।
ସିକ୍ୟୁରିଟି, ସିକ୍ୟୁରିଟି!
ଦିଦି,
କିଏ ଗୋଟେ ଗଳଠିକି ପଶି ଆସିଛି, କ୍ୟାମେରା ଆଗରେ ଫେମସ୍ ହବା ପାଇଁ ଚାହୁଁଛି। ୟାକୁ ଧକ୍କା ଦେଇ ଆମ ଘରୁ ବାହାର କର, ଶୀଘ୍ର।
ଚାଲ ଏଠୁ, ଚାଲ।
ଦିଦି,
ଚାଲ ଚାଲ ଏଠୁ।
ଦିଦି, ଦିଦି, ଦେଖ, ତୁ ମୋ ସହିତ ଏମିତି ଅନ୍ୟାୟ କରିପାରିବୁନି।
ଶକ୍ତି ଦିଦି, ପ୍ଲିଜ ତମେ କାନ୍ଦନି। ଦିଦି, ଅମନ ବୁଝିବା ଲୋକ, ସେ ବୁଝିଯିବେ, ସେ ତମ କଥାକୁ ଖରାପ ଭାବିବେନି। ପ୍ଲିଜ ତମେ କାନ୍ଦନି।
ଅମନକୁ ମୁଁ କେବେ କିଛି ବି କହିନଥିଲି। ସବୁ ସିଚୁଏସନରେ ସେ ମୋତେ ସପୋର୍ଟ କରିଆସିଛି। ଆଉ ଆଜି ମୁଁ କ'ଣ କଲି? ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଚିହ୍ନିନି ବୋଲି କହିଦେଲି। କେମିତି କହିପାରିଲି ମୁଁ? ଏବେ ପୁଣି ଶିବ ଏଠିକି କାହିଁକି ଆସିଛନ୍ତି?